ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୌଳିକ ଗୁରୁ କୌଳିକ ପଣ୍ଡା ଦୈତାପତିଙ୍କ ସହ ସେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା ପରେ ମା ଲକ୍ଷ୍ମୀ ବା ମା ବିମଳା ଓ ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀବାସୀ, ଜିଲ୍ଲା ଓ ପୋଲିସ ପ୍ରଶାସନ ଏବଂ ସମସ୍ତ ସେବାୟତଙ୍କୁ କୃତଜ୍ଞତା ଜଣାଇଛନ୍ତି। ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କ ମଙ୍ଗଳ ପାଇଁ ଦିଦି ପ୍ରାର୍ଥନା କରିଛନ୍ତି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଧ୍ୱଜା ପରିବର୍ତ୍ତନର ଅପୂର୍ବ ଦୃଶ୍ୟ ଦେଖି ମମତା ବିଭୋର ହୋଇଯାଇଥିଲେ। ତାଙ୍କୁ ଧ୍ୱଜା ପ୍ରଦାନ କରାଯାଇଥିଲା। ତାଙ୍କ ନାଁରେ 12 ଫୁଟିଆ ହଳଦୀ ରଙ୍ଗର ବାନା ବନ୍ଧାଯାଇଥିଲା। ଓଡ଼ିଶା ସହ ପଶ୍ଚିମବଙ୍ଗର ନିବିଡ଼ ସମ୍ପର୍କ ରହିଛି। ପଶ୍ଚିମବଙ୍ଗରୁ ଅଧିକାଂଶ ଭକ୍ତ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଶ୍ରୀଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ଦିଦି କହିଛନ୍ତି।
बंगाल का जनता के लिए, उड़ीसा वासी के लिए और इंसान के लिए माँ माटी मानुष गोत्रों में पूजा दिया है और मैं बहुत आभारी हूँ जो हमको ध्वजा ऊपर में था, जो ध्वजा ऊपर में था, वो लेके हमको दिया है। और उड़ीसा के साथ बंगाल का एक बहुत रिश्ता है। हमारा बंगाल से बहुत सारे आदमी जय जगन्नाथ पुकार के जगन्नाथ मंदिर में आते हैं, समुद्र देखने के लिए आते हैं।
ଜଗନ୍ନାଥ ମନ୍ଦିର ଧ୍ୱଜା ବାନ୍ଧିଲେ, ତାଙ୍କୁ ଦର୍ଶନ କରାଇଲା। ମୋ ପୁଅ ରାଜା ଯାଇଥିଲା ଏବଂ ଆମର ଭାଇ ବି ସବୁ ଯାଇଥିଲେ ସମସ୍ତେ, ଆମର ଟିକି ପୁଅ ସମସ୍ତେ ଯାଇଥିଲେ। ସେ ସବୁବେଳେ ଜୟ ଜଗନ୍ନାଥ କରନ୍ତି, ଏଇଟା ଆମର ଗର୍ବ କଥା। ଜୟ ଜଗନ୍ନାଥ କହିଲେ ଆମ ଦେହ ଶୀତେଇ ଯାଏ, କାହିଁକିନା ଆମ ଜଗନ୍ନାଥଙ୍କ ଟେକ ସବୁଠି ରହୁ, ଆମ ପ୍ରଭୁ ସବୁଠି ଟେକ ରହୁ, ତାଙ୍କର ଜୟଗାନ ହଉ, ପ୍ରଭୁ ସବୁ ସାରା ବିଶ୍ୱରେ ତାଙ୍କ ନାଁ ପ୍ରଚାର ହଉ।
ବହୁତ ବଢ଼ିଆ ଦର୍ଶନ ହେଲା। ତାର ଆରେଞ୍ଜମେଣ୍ଟ ସବୁ ମୁଁ କରିଥିଲି ଆଗରୁ। ସମସ୍ତ ସେବାୟତ ମାନେ ଥିଲେ, ରହିକି ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ ବଢ଼ିଆ।